ଜୟ ଜଗନ୍ନାଥ। ଆଜି ଖୋର୍ଦ୍ଧା ଦଳବେହେରା ଗଡ଼ାଧୀଶ ସଂଘ ପକ୍ଷରୁ ଆମେ ବିଜେବି ହାଇସ୍କୁଲ ପ୍ରାଙ୍ଗଣରେ ଥିବା ବକ୍ସିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଆଜି ସେଇ ପାଇକ ଦିବସକୁ ମନେ ପକାଉଛୁ। ବକ୍ସି ଜଗବନ୍ଧୁ ନେତୃତ୍ୱରେ 1817 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ବାଣପୁରରୁ ପାଇକ ମେଳି ଆରମ୍ଭ ହୋଇଥିଲା। 3000 ସୈନ୍ୟ ସାଙ୍ଗରେ ଆସିଥିଲେ ଖୋର୍ଦ୍ଧା ଏବଂ ଏ ଯେଉଁ ସମାବେଶ କରିଥିଲେ, ଘୁମୁସର ଅଞ୍ଚଳରୁ 400 କନ୍ଧ ସୈନ୍ୟ ଆସିଥିଲେ। ଅନେକ ଭାବନ୍ତି ଯେ ଯେଉଁ କନ୍ଧ ସୈନ୍ୟମାନେ ଆସିଲେ ସେ ସ୍ୱତଃ ଆସିଲେ, ତା ନୁହେଁ। ବକ୍ସି ଜଗବନ୍ଧୁ ଯେତେବେଳେ ଦୁର୍ଦିନର ସମ୍ମୁଖୀନ ହେଲେ, ତାଙ୍କ ମଳାସୁର ଘୁମୁସର ରାଜା ଶ୍ରୀକର ଭଞ୍ଜ ବଛା ବଛା 400 କନ୍ଧଙ୍କୁ ପଠେଇଲେ ବକ୍ସିଙ୍କୁ ସାହାଯ୍ୟ କରିବା ପାଇଁ। ସେମାନେ ଆସିଥିଲେ ଏବଂ ତାଙ୍କ ସହିତ ଯୋଗ ଦେଲେ ଛତ୍ରଗଡ଼ର ଦଳବେହେରା ରଥୀ ସାମନ୍ତ ସିଂହାର, ତାଙ୍କ ନିଜର ମଧ୍ୟ 400 ପାଇକ ଥିଲେ ଏବଂ ଭାଟପଡ଼ା ଦଳବେହେରା ସେ ମଧ୍ୟ ଯୋଗ ଦେଲେ, ତାଙ୍କର ମଧ୍ୟ ବି 300 ପାଇକ ଥିଲା। ଏହା ବ୍ୟତୀତ ପଞ୍ଚୁପଲ୍ଲୀ ଦଳବେହେରା ଶ୍ରୀହରି ମାନସିଂହ ସେଥିରେ ଯୋଗ ଦେଲେ, ଅରାଙ୍ଗ ଦଳବେହେରା, ଏ ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ କନ୍ଧ ଆସିଥିବା କନ୍ଧ ସହିତ ସ୍ଥାନୀୟ ପାଇକମାନେ ମିଶିକିରି ବାଣପୁରରେ ଯେଉଁ ବିଜୟ ହାସଲ କଲେ, ତା ଇଂରେଜ ସୈନ୍ୟକୁ ଚକିତ କରିଥିଲା। ସେମାନଙ୍କ ବିଜୟ ଫଳରେ ସେମାନେ ଖୋର୍ଦ୍ଧା ଆସିଲେ। ଖୋର୍ଦ୍ଧାରେ ଥାନ ଦାରୋଗା ମିର୍ଜା ଅହମ୍ମଦ ବେଗ ସେ ମଧ୍ୟ ଥାନା ଛାଡ଼ିକିରି ପଳେଇଗଲା। ତାପରେ ପାଞ୍ଚଗଡ଼ ଗଲେ। ପାଞ୍ଚଗଡ଼ରେ ଯେଉଁ ଦେୱାନକୁ, ସେଠି ସଦାଶିବ ଦେୱାନକୁ ହତ୍ୟା କରାଗଲା। ୟାପରେ ଗଙ୍ଗପାରେ ଯୁଦ୍ଧ ହେଲା। ତେଣୁ ପାଇକ ବିଦ୍ରୋହ ମୂଳ ଆରମ୍ଭ ହୋଇଥିଲା ବାଣପୁରରୁ 1817 ମସିହା ମାର୍ଚ୍ଚ ମାସ 29 ତାରିଖ। ସେଇ ଦିନକୁ ଆମେ ଆଜି ମନେ ପକାଉଛୁ, ସେ ବୀରତ୍ୱକୁ ମନେ ପକାଉଛୁ। ଖୋର୍ଦ୍ଧାରେ ଏବେ ଗଠିତ ହୋଇଥିବା ଦଳବେହେରା ଗଡ଼ାଧୀଶ ମହାସଂଘ ଏଭଳି ବଳିଷ୍ଠ ପଦକ୍ଷେପ ନେଇଥିବାରୁ ଆଉ ପ୍ରତ୍ୟେକ ବୀରତ୍ୱପୂର୍ଣ୍ଣ ଦିବସକୁ ମନେ ପକାଇଥାରୁ, ସେଥିପାଇଁ ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ ଏବଂ ଆଶା କରିବୁ ସେ ବୀରତ୍ୱ ଆମ ଭିତରେ ପ୍ରକାଶ ପାଉ ଏବଂ ସମସ୍ତେ ଅନ୍ୟାୟ, ଅନୀତି, ଦୁରାଚାର, ଶୋଷଣ, କଷଣ, ବେଷଣ ଯେତେ ବ୍ୟଭିଚାର ଘଟୁଛି ସମାଜରେ, ତାକୁ ରୋକିବା ପାଇଁ ଏହି ମହାସଂଘ କାର୍ଯ୍ୟ କରିବ। ସମାଜର ନିରାକରଣ ଚାହୁଁଛୁ। ସମାଜରେ ଲୋକମାନେ ସୁସ୍ଥ ଜୀବନଯାପନ କରନ୍ତୁ, ଇଏ ଆଜିର ଦିବସରେ ସେଇ ଲକ୍ଷ୍ୟ ହେଉ। ସେତେବେଳେ ଇଂରାଜୀ ବିରୁଦ୍ଧରେ ସଂଗ୍ରାମ ଥିଲା, ଆଜିର ସଂଗ୍ରାମ ହେଉଛି ଭଲ ମଣିଷ ଗଢ଼ିବା ପାଇଁ ସଂଗ୍ରାମ ଏବଂ ସମାଜରେ ଘଟୁଥିବା ସମସ୍ତ ଦୁଷ୍କୃତିକୁ ଦୂର କରିବା ପାଇଁ ସଂଗ୍ରାମ। ତେଣୁ ଆଜି ଦିବସରେ ଆମର ସେଇ ଶପଥ ରହୁ।
ଜୟ ପାଇକ।